ନମସ୍ତେ। ଆଉ ଏଇ ଭିଡ଼ିଓଟି ସ୍ପେଶାଲ କିଛି ଭାଉଜମାନଙ୍କ ପାଇଁ। ଏବେ ଏଇ ଭିଡ଼ିଓଟା ଦେଖିଲା ପରେ ଭାବୁଛି ଭାଉଜ ତମେ ଟିକେ ସୁଧୁରି ଯିବ, କାରଣ ନଚେତ ଏଇ ଭାଉଜଙ୍କ ଭଳିଆ ତମ ଦଶା ବି ନ ଆସୁ, ଯେଉଁମାନେ ଚୋରା ପିରତି କରୁଛନ୍ତି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଉ ଭିଡ଼ିଓଟି ଟିକେ ମିସ୍ କରିବେନି, ବହୁତ ମଜାଦାର ଅଛି। ଭାଉଜ ଆମର ପୁରା ଟିଫିନ୍ ରେଡ଼ି କରିକି ଭାଇ ପାଖକୁ ଆଣିକି ଆଲିଙ୍ଗନ କରିକି ଭାଇକି ଅଫିସ୍ ଯିବା ପାଇଁ ବିଦାୟ ଦେଲେ। ଦର୍ଶକ ବନ୍ଧୁ, ଚୋର ଘରେ ସଦାରେ ଅନ୍ଧାର ନେଇଥାନ୍ତି। ଇଏ ଭାଇ ଯେତେବେଳେ ଆସିଲା କତରୁ ତା ସାଙ୍ଗ ଜଣେ ତାକୁ କହିଥିଲା, ତମ ସ୍ତ୍ରୀରେ ଆଉ ଗୋଟେ ପୁରୁଷ ସହିତ ସମ୍ପର୍କ ଅଛି ବୋଲି। କିନ୍ତୁ ଭାଉଜ ଏ କଥାଟାକୁ ଯେତେବେଳେ ଭାଇ ଭାଉଜଙ୍କୁ ପଚାରିଥିଲେ, କିନ୍ତୁ ଭାଉଜ ଠୋଳେ ମାନିଲେ, କହିଲେ, ମୋ ମାରାଣ ତମ ମାରାଣ, ତମ ମଥା ଛୁଉଁଛି, ତମ ଦେହ ଛୁଉଁଛି, ମୁଁ ତମ ଛଡ଼ା କାହାରିକି ଭଲ ପାଉ। କିନ୍ତୁ କଥାରେ ଅଛି, ପୁରୁଷ ମଥାରେ ଯଦି ଥରେ ଗୋଟେ ଅନ୍ଧବିଶ୍ୱାସ ପଶିଯାଏ ନା, ବାହାରିବା ବହୁତ କଷ୍ଟ ହୁଏ। ଆଉ ଭାଇ ଦିନେ ପ୍ଲାନ୍ କଲେ, ସତରେ ମୋ ସ୍ତ୍ରୀ କ'ଣ ଆଉ ଜଣଙ୍କୁ ଭଲ ପାଉଛି? ଆଉ ଅଫିସ୍ ଯିବା ପାଇଁ ତୟାର ହେଇଗଲେ। ଆଉ ଅଫିସ୍ ଯିବା ପାଇଁ ବ୍ୟାଗ୍ ଫ୍ୟାଗ୍ ଧରିଲେ, ଆଲିଙ୍ଗନ କଲେ, ଆଉ ଭାଇ ଆମର ଚାଲିଗଲେ। କିନ୍ତୁ ଭାଉଜ ଭାବିଲେ ବୋଧେ ଭାଇ ଆମର ଅଫିସ୍ ଚାଲିଗଲେ। ଆଉ ତାପରେ ଭାଉଜଙ୍କର କାରନାମାଟା ଟିକେ ଦେଖିନିଅନ୍ତୁ। ଦେଖିଲେ ସାଙ୍ଗମାନେ, ଆଉ ଭାଇ ଆମର କ'ଣ କଲେ? ଆଉ ଅଫିସ୍ ଯିବା ବାହାନା କହି ଚାଲିଗଲେ। ଆଉ ଯେତେବେଳେ ସ୍ତ୍ରୀ ବାସି ଜିନିଷ ଧୋଇବା ପାଇଁ ମାନେ ଚାଲିଗଲେ ବାଥରୁମକୁ, ଭାଇ ଆମର ଧୀରେ ଧୀରେ ଆସି ଖଟ ତଳେ ପଶିଗଲେ। କାହିଁକି ପଶିଗଲେ? ପ୍ରକୃତରେ ଦେଖିବାକୁ ଚାହୁଁଛନ୍ତି ମୋ ସ୍ତ୍ରୀରେ କ'ଣ ସତରେ ଆଉ କାହା ସହିତ ସମ୍ପର୍କ ଅଛି, ନା ମୋ ସାଙ୍ଗ ମୋତେ ମିଛ କହୁଛି, ନା ମୋତେ ସ୍ତ୍ରୀ ମୋତେ ମିଛ କହୁଛି। ଠିକ୍ ଅଛି, ଭାଇ ରହିଲେ ଖଟ ତଳେ, ଆଉ ଭାଉଜ କ'ଣ କଲେ? ଅଫିସ୍ ମାନେ ବାହାରିଲେ ବାଥରୁମରୁ। ତାପରେ ଭିଡ଼ିଓଟା ଦେଖନ୍ତୁ। ଭାଉଜ କେତେ ଆରାମ ମିଳିଗଲେ, ଭାଇ ପଳେଇଗଲେ ନା। ସତରେ ଭାଉଜ ପୁରା ଯାଇକି ତାଙ୍କ ବାସି ଜିନିଷ ସବୁ ଯେଉଁ ରଖିଥିଲେ ଧୋଇ ଦେଇକି ପୁରା ଫ୍ରେଶ୍ କରିଦେଲେ। କାହିଁକି ନା ତାଙ୍କ ଲଭର ଆସିବ ଖାଇବା ପାଇଁ ନା, କାରଣ ଅଇଁଠା କରିଛି ତାଙ୍କ ଘଇତାଟା, ଜାତି ମାରା ହେଇଯିବନି ନା। ସେଇଥିପାଇଁ ସେ ଲାଟ୍ରିନ୍କି ଯାଇକି ତାଙ୍କ ଡ୍ରେସ୍ ପତ୍ର ଧୋଇକି ଆସିକି ମାନେ ତାଙ୍କ ଖଟ ଉପରେ ବସିଯାଇକି ଫୋନ୍ଟା ବାହାର କରି ଆରାମ କରିଦେଲେ। କେଉଁଠିକି ନା ତାଙ୍କ ଲଭର କତିକି ଫୋନ୍ କରିବା ପାଇଁ। ଦେଖ, ତାପରେ ତାଙ୍କ ଲଭର କତିକି କେମିତି ଫୋନ୍ କରୁଛନ୍ତି ଦେଖିନେବା। କିନ୍ତୁ ଭିଡ଼ିଓଟା ତ ବହୁତ କିଛି ଆଗକୁ ଅଛି, ମିସ୍ କରିବେ। ସେଇଠୁ କିଛି ସମୟ ଭାଉଜ ବସି ସାରିଲା ପରେ ତାଙ୍କ ଫୋନ୍ କରି ଡକେଇଦେଲେ କାହାକୁ ନା ତାଙ୍କ ଲଭରକୁ। ଆଉ ତାପରେ ଟିକେ ଦେଖନ୍ତୁ। ଯା ଶଳା, ଭାଇ ଭାଇ ଖଟ ତଳେ ଆଉ ଭାଉଜ ଲଭର ଖଟ ଉପରେ। ଦେଖ, ଏଇ ଆସିଗଲା ପୁଡ଼ା ମୁଆ ପ୍ରେମ କରତେ। ଓ ଭାରି ରାଙ୍କାଣ ହେଇକି ଆସିଛି, ଦେଖୁନୁ, ଅତରାସି ଆସି କବାଟଟା ବନ୍ଦ କରୁଛି। ହଉ, ତାପରେ ଆଗକୁ ଭିଡ଼ିଓଟା ଦେଖ, ଦେଖ, ଦେଖ। ଭାଉଜ ଆଉ ସମ୍ଭାଳି ପାରୁନାହାନ୍ତି। କହୁଛନ୍ତି, ତମେ ଜଲ୍ଦି କରୁନ, ଜଲ୍ଦି କରୁନ। କିନ୍ତୁ ଇଏ ଝାଡ଼ାମତିଆ କହୁଛି, ଏ ତ ଘଇତା ତ ନାହିଁ, ବର୍ତ୍ତମାନ 4ଟା ବେଳକୁ ଆସିବ, 4ଟା ପର୍ଯ୍ୟନ୍ତ କରିବା। ସେ ଶଳାକୁ ଜଣା ନାହିଁ ଭାଇ ଖଟ ତଳେ ଅଛି ବୋଲି। କିନ୍ତୁ ଭାଉଜ ଭାରି ଉଛନ ହେଲାଣି, କହୁଛି, ତମେ ଯେତେ ଜଲ୍ଦି ସେ ଦଣ୍ଡା କାଢ଼, ଦଣ୍ଡା ପୁର, ମୁଁ ଆଉ ସମ୍ଭାଳି ପାରୁନି। କିନ୍ତୁ ଟୁକା କହୁଛି, ନା, ଟିକେ ଗରମ ଗରମ କରି ଖାଇବା ନା ଆଉ। ଦେଖ, ତାପରେ ଭିଡ଼ିଓ ଟିକେ ଦେଖ। ଭାଉଜଙ୍କର ପୁରା ଗରମ ହେଇଗଲାଣି। ଭାଉଜ ତାଙ୍କର ସିଧା ବେଡ଼ ଉପରେ ପଡ଼ିଗଲେଣି, ପଡ଼ି ତମେ କର, ତମେ କର। କିନ୍ତୁ ତଳେ ବିଚରା ଭାଇ ଆମର ଠିଆ ହେଇକି ପିଟି ଛାଟି ହେଉଛି, ହଁ ମୋ ସ୍ତ୍ରୀ କରିଦେବ, ହଁ ମୋ ସ୍ତ୍ରୀ ଚିପିଦେବ, ହଁ ମୋ ସ୍ତ୍ରୀର ସରିଦେବ। କିନ୍ତୁ ଭାଇ ଆଉ ସମ୍ଭାଳି ପାରୁନାହାନ୍ତି। ଭିତରେ ଭାଇ ତାର କ'ଣ କହିଲେଣି, କିନ୍ତୁ ଉପରେ ସ୍ତ୍ରୀ କହୁଛି, ତମେ ଜଲ୍ଦି ପୁର, ଜଲ୍ଦି ପୁର। ତାପରେ ଭିଡ଼ିଓ ଟିକେ ଦେଖନ୍ତୁ। ହତାଶା ପ୍ରେମିକା ଯେତେବେଳେ ଆରମ୍ଭ କରିଦେଇଛି ନା କାମ, ଭାଇ ଆମର ସେତିକିଳିଆ କ'ଣ କରିବେ, ବାହାରିଲେ ହିରୋ, ବାହାରିଲେ ଭିଲିଆନକୁ। ଟିକେ ଭିଡ଼ିଓଟା ଦେଖନ୍ତୁ। ଭାଇ ଆମର ଚିନ୍ତା କରି କରି ପୁଣି ଅନେଇ ଦେଇ ଫେର ଗଳି ଯାଇଛନ୍ତି, ଫେର କ'ଣ କରୁଛନ୍ତି ତା ଭିଡ଼ିଓ ଟିକେ ଦେଖିନେବା। କିନ୍ତୁ ଭାଉଜ ଆଉ ଅସମ୍ଭାଳ, ଟୁକା ପୁରା ଆସି ପାଖରେ ଶୋଇଗଲାଣି, ମଜା ନେବ ବୋଲି। ଦେଖ ଦେଖ। ଭାଇ ଆମର ଖଟ ତଳେ ତାଙ୍କ କଥା ଶୁଣି ଶୁଣି ତାଙ୍କ ଦେହ ଗରମ ହେଇଗଲା। ତାପରେ ଭାଇ ଆମର କେମିତି ତାଙ୍କୁ ରଙ୍ଗ ହାକରେ ଧରିବା ପାଇଁ ଚେଷ୍ଟା କରିଥିଲେ ଆଉ ଧରିନେଲେ, ଏଇ ଭିଡ଼ିଓଟା ଦେଖିନଥିବେ। ଏବେ ଆପଣଙ୍କର ଲାଷ୍ଟ ସିନ୍, ଲାଷ୍ଟ ଡାଇଲଗ୍, ଆଉ ହିରୋଇନ୍ ମରିବ ଭିଲେନ୍ ସାଙ୍ଗରେ। ଦେଖ। ଦେଖିଲେ ଦର୍ଶକ ବନ୍ଧୁ, ଭାଇ ଆମର ଛକି ଛକି ଖଟ ତଳେ ଥାଇ ଧରିଲେ ଆଉ ଠିକ୍ ସୁଯୋଗ ବେଳେ ତାଙ୍କୁ କରିତେ ଦେଲେନି। ଯାହା ଉପରେ ଉପରେ କରିଦେଇଛନ୍ତି କରିଦେଇଛନ୍ତି, ଆଉ କପଡ଼ା ପତ୍ର ଖୋଲା ପର୍ଯ୍ୟନ୍ତ ଯାଇନି। ଭାଇ ଆମର ଧରିନେଲେ। ଦର୍ଶକ ବନ୍ଧୁ, ମୋର କହିବାର କଥା, ଏଇଭଳି କିଛି ଚରିତ୍ରହୀନ ନାରୀ ଅଛନ୍ତି, ଯେଉଁମାନେ ଗୋଟେ ପୁରୁଷ କତିରୁ ଖୁସି ପାଆନ୍ତିନି ଆଉ 50ଟା ପୁରୁଷ ଉଣ୍ଡନ୍ତି। ଶେଷରେ ଏଇଭଳି ହରକତ, ହରନାମା, ଇଜ୍ଜତ, ମହତ, ସମ୍ମାନ ସମସ୍ତେ କରନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଭାଉଜମାନେ ଏ ଭିଡ଼ିଓଟା ଦେଖିଲା ଟିକେ ଚିନ୍ତା କରିବେ ଆଉ ଟିକେ ଭାବି ନେବେ। କାହିଁକି ଭାବିବେ? କାରଣ ଯଦି ଆପଣ ଏଇଭଳି ଚୋରା ବିରୋଧୀ କେଉଁଠି କରୁଥିବେ ନା, ଟିକେ ଚିନ୍ତା କରି କରିବେ। କାରଣ କେତେବେଳେ ତମ ଘର ଲୋକ ଖଟ ତଳେ ନ ପଶିଯାଉ, ନଚେତ ତମ ପରିସ୍ଥିତି ଏଇଭଳି ନ ହଉ। ଆଉ ଟିକିଏ ସିନା ଖଟା ମିଠା ଖାଇଲେ କ'ଣ ହେବ, ଚିନି ମିଠାଟା ବହୁତ ଭାରି ପଡ଼ିଯିବ, ବୁଝିଲେ ନା? ଆପଣମାନେ ଭାବୁଛନ୍ତି, କଥାରେ ଅଛି, ପଇସା ସବୁ କମାନ୍ତି କିନ୍ତୁ ଇଜ୍ଜତ କେହି କମାନ୍ତିନି। ଆଉ ପଇସା ସବୁଆଡ଼େ ମିଳିଯାଏ କିନ୍ତୁ ଇଜ୍ଜତ ସବୁଆଡ଼େ ମିଳେନି। ଆଉ ପଇସାକୁ ସମସ୍ତେ ଚିହ୍ନନ୍ତି କିନ୍ତୁ ଇଜ୍ଜତକୁ ଯିଏ ଚିହ୍ନେ ସବୁଦିନ ପାଇଁ ଭଲରେ ରହେ। ସେଥିପାଇଁ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ବନେଇବାର କାହାକୁ ମାନହାନି ସମ୍ମାନ କରିବା ଆମର ଉଦ୍ଦେଶ୍ୟ ନୁହେଁ କି ଏ ଭିଡ଼ିଓଟା କୌଣସି କାହାକୁ ନେଇକି ମଧ୍ୟ ବନଉନି। ଆଉ ସତ ସାମ୍ନା ଟିକେ ହସିବା, ଟିକେ ହସେଇବା। ରହିଲି, ଜୟ ଜଗନ୍ନାଥ।